ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ବଡ଼ମାନଙ୍କୁ ଜୁହାର ଆଉ ଛୋଟମାନଙ୍କୁ ମୋର ବହୁତ ସାରା ସ୍ନେହ ଆଉ ଭଲ ପାଇବା। ମୁଇଁ ଅନିତା ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅନିତା ସମ୍ବଲପୁରୀ ବ୍ଲଗ୍କେ। ମୁଇଁ ଭଲ ଅଛେ, ଆଶା କରୁଛେ ଆପଣମାନେ ବି ବହୁତ ଭଲରେ ଥିବେ। ଆଉ ଆଜ ଗଲାନ 12 ତାରିଖ, ଆଉ ନନୀର ଆଜ୍ ସ୍କୁଲ ଥି ଗୋଟେ ଏକ୍ଜାମ୍ ଅଛେ। ତ ଗୁରୁଜୀମାନେ ଅନଲାଇନ୍ ଥି ବଟେଇଛନ୍ ମେସେଜ୍, ଆଉ ମୁଇଁ ତାକେ ନେଇକରି ଯିବି। ତ ଏଇଟା ମୁଇଁ ଜଲ୍ଦି ନ ଗାଧି ବୁଡ଼ିକିରି ପାଣି ବସେଇ ଦେଇଛେଁ। ଯେତେ ଦୂର ରାନ୍ଧବି ରାନ୍ଧବି, ନା ତ ମା ଆଉ ରାନ୍ଧମେ, ଆଉ ମୁଇଁ ନନୀକେ ନେଇକରି ବାହାରବି। ଆଜ୍ଞାକେ କହିଲି ତମେ ନେଇଯିବ କହିଲି ଯେ ମୁଇଁ ନି ଯାଏ, ତମେ ଯିବ କହିଲେ ତ ମୁଇଁ ନେଇକରି ଯିବି। ଆଉ ସବୁବେଲେ ନେସି, ସେମାନେ ଏଇଠି ସେଠି ତାଙ୍କର କାମ ଲାଗିଯିସନ୍। ଆଉ ମୁଇଁ ଏଇଟା ଚାହା ବହରେଇଛେଁ। ଆଜ୍ କିଛି ନି ବନେ, ହଡ଼ବଡ଼େ ହଡ଼ବଡ଼େ କାମ ବୁତା କଲି ବେଲେ ସେମାନେ ଆସିଲେ ମ୍ୟାଗି ବନେଇଦେବି। ବାବୁ ନନୀ ଟ୍ୟୁସନ୍ ନି ଆସନ୍, ଆସମେ କି ନେବି। ନନୀକେ 9:30 ବଜକେ ନେଇଯିବି, 10 ବଜେନୁ ଷ୍ଟାର୍ଟ ଅଛେ। ଏଇଟା ମୁଢ଼ି ଯୁଡ଼େ ପକେଇ ଦେଇଛେଁ ଚାହାଥି ଆଉ ପିଉଛେଁ। ଆଉ ଦେଖୁନ୍, ଆଉ ବାହାର ବି ଅଛନ୍। ଶାଢ଼ୀ ହୁଆ ବହରେ ଦେଇଛେଁ ଆଉ ଚୁଡ଼ି ପିନ୍ଧି ପକେଇଛନ୍। ଦେଖୁନ୍, ଏ ଛୋଟ ଛୋଟ ଚୁଡ଼ିଟା ଘିନିଥିଲି ଯେନ୍ ଗୋଲ୍ଡେନ୍ କଲର୍ ଅଛେ, ତ ପିନ୍ଧି ଦେସି କହିଲି, ଆଉ ଆଜ ପହେଲା ପିନ୍ଧଛେ। ଏ କଥା କଲର୍ ଚୁଡ଼ି ବି ଦର୍ଜନେ ରଖିଥିଲି, ତ ସେଟାକେ ବି ପିନ୍ଧି ଦେଇଛେଁ। ଆଉ ଝୁଟିଆ ବି ଆଜ ଲଗେଇ ଦେଇଛେଁ, ସେ ଗୋଲ ଝୁଟିଆ ଆନିଥିଲି ଏଇଟା। ଆଉ ପିନ୍ଧବି ଏଟା ସବୁଦିନେ ଝୁଟିଆକେ, ତ ଲଗେଇ ଦେସି କହିଲି ଆଉ ଲଗେଇ ଦେଇଛେଁ। ଆଉ ନନି ଆଉ ଆସୁଥିମେ, ରହୁଛେଁ। ଯଦି ହେବା ବେଲେ କରବି ମୁଇଁ ବାହାରମୁ ବେଲେ। ଆଉ ଯଦି ଟାଇମ୍ ହେଇଯିବା ନିହା ବି ଆସନ୍, ଆଉ ଯଦି ହଡ଼ବଡ଼େ ହଡ଼ବଡ଼େ ଗଲେ ମୁଇଁ ବାଟେ ହେଲେ କରବି। ଆଉ ଚାଲୁନ୍ ଫେର୍ ରହୁଛେଁ। ଆମେ ବାହାରି ଗଲୁନ ପରି ମୁଇଁ ହାଏ କରିଦେ। ଆସିଲି, ଗଲା ବେଲେ ମୁଇଁ ଭିଡ଼ିଓ ନି କରି, ଫେର୍ ମୁଇଁ ଆନି କାଜେ ଯିବି। ଆଉ ଏଇଟା ମା ଆଉ ଏଇଟା ତାଇ ଆଉ ଆଲୁ କରି କାଟିଥିଲେ, ତ ଆସିଲି ଆଉ ଭଫେଛେଁ। ଆଉ ଭାଜି ଶାଗ କାଟିକିରି ଧୋଇ ନେଇଛନ୍, ସେଟା ବି ରାନ୍ଧିଦେବି। ଆଉ ଫେର୍ ମୁଇଁ ନନୀକେ ଆନିଯିବି 12:30 ବଜେ ବେଲେ ଫେର୍ ମୁଇଁ କରବି ହଡ଼ବଡ଼େ କରି। ମୁଇଁ ଘଣ୍ଟେ ଅଧା ଘଣ୍ଟା ହେଇଥିତା ବେଲେ ସେନେ ଟାକିଥିତି। 10 ବଜନୁ 12:30 ବଜେ ତକ୍ ହେବା, ତ ସେଥିର୍ଲାଗି ମୁଇଁ ପଲେଇ ଆସିଲି। ଆଉ ଫେର୍ ଆନି କାଜେ ଯିବି, ତ ପଲେଇ ଆସିଲି। ଆଉ ଏଇଟା ରାନ୍ଧି କାଜେ ଢୁକିଛେଁ। ଶାଗ୍ ତୁନ୍ କାଟି ଦେଇଥିଲେ ନ। କଢ଼େଇ ବସେଇ ଦେଇଛେଁ ଏଇଟା ମୁଇଁ ଗ୍ୟାସ୍ ଥି, ଆଉ ଏଥି ସୋରଷୋ ଟିକେ ଦେଇ ଦେଇଛେଁ। ଆଉ ତାନୁ ମୁଇଁ ଏଟାକେ ଭାଜିଦେବି। ଆଉ ଏଇଟା ତାଇର ରେସିପି ହେ, ତ ମୁଇଁ ଆଗରୁ ଦେଖେଇ ସାରିଛେଁ। ଏଥି ପିଆଜ ଗୁଟେ ବି କାଟି ଦେଇଥିଲେ ମା ଆଉ, ତ ଏଇଟା ମୁଇଁ ପିଆଜକେ ବି ଭାଜି ଦଉଛେଁ। ଆଉ ତାନୁ ମୁଇଁ ମସଲା ଦେଇଦେବି, ଯେନ୍ଟାକି ମୋଟା ମସଲା ଥିଲା, ତ ସେଟାକେ ମୁଇଁ ଦେଇଦେଲି ତେଲ୍ ଥିକେ। ଆଉ ଏଥି ହଳଦୀ ଦେଇଦେବି ମୁଇଁ। ଆଉ ଏ ଭିଡ଼ିଓଟା ମୁଇଁ କାଲ୍କେ ଅପଲୋଡ଼ କରିଥିତି, ବାକି ନି କଲି, ଥକା ଲାଗଲା ଖୁବଟେ, ଆଉ ଲେଟ୍ ଥି ବି ଆସ୍ଲୁ, ତ ସେଥିର୍ଲାଗି କରି ନି ପାରଲି। ଦେବି ବୋଲି ଭାବିଥିଲି, ବାକି ହୋଇ ନି ପାରଲା। ତ ଏ ଭିଡ଼ିଓଟା ମୋର୍ ଆଜ୍ ଯିବା। ଆଉ ଏଥି ନୁନ୍ ଦେଇ ଦଉଛେଁ। ଆଉ ତାଇର ରେସିପି ମୁଇଁ ଆଗରୁ ଦେଇ ସାରିଛେଁ ବୋଲି ଭଲସେ ନି ଦେଖାବା। 12:30 ବଜେ ଛୁଟି ହେବା କହେଲେ, ଆଉ ଲେଟ୍ ଥି ଛୁଟି ହେଲା, ତ ଆସବାର୍କେ 2 ବଜିଗଲା। ଖୁବ୍ ଦୂର ଟିକେ ଅଛେ। ପରୀ ଯେନ୍ ସ୍କୁଲକେ ଯିସି, ଶିଶୁ ମନ୍ଦିର, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଥି ପଢ଼୍ସି ପରୀ। 5 କ୍ଲାସର୍ ଆଉ 3 କ୍ଲାସର୍ ଆଉ ବଡ଼ ଛୁଆମାନଙ୍କର ବି ହଉଥିଲା, ତ ଖୁବ୍ ଭିଡ଼ ଟିକେ ହେଇଥିଲେ। ଏଇଟା ମୁଇଁ ଟମାଟର କାଟି ଦଉଛେଁ। ଆଉ ସେଦି ମା ଆଉ ଭାଜି ଶାଗକେ ଆନି ଦେଇଛନ୍ ଧୁଇ କରି। ଆଉ ଏଇଟା ମୁଇଁ ମା ଭାଜି ଶାଗ ଧୋଇକିରି ଆନିକିରି ମଡ଼େଇଦେଲେ, ତ ମୁଇଁ ପିଆଜ କାଟିକିରି ରଖିଥିଲି, ତ ସେଦିକେ ବି ମୁଇଁ ଶାଗ୍କେ ରାନ୍ଧିଦେବି, ଜଲ୍ଦି ହେବା। ତ ଏଇଟା ମୁଇଁ ପରୀକେ ଆନିଯିବି, ସେଥିର୍ଲାଗି ଦୁହି ପାଖେ ରାନ୍ଧି ଦଉଛେଁ। ଆଉ ଭାତ ବସେଇଥିଲି, ତ ମା ଉତରେଇଥିଲେ ନ, ତ ଖାଲି ଇଟାକେ ନି ରାନ୍ଧିଥେନ, କାଟିକିରି ମଡ଼େଇଥିଲେ। ମୁଇଁ ରହିଯାଇଥିତି ହେନେ, ଜଲ୍ଦି ଏକ୍ଜାମ୍ ସରିଥିତା ବେଲେ ଏକ ବଟି ଆନିଥିତି ବେଲେ ମା ଆଉ ରାନ୍ଧି ଦେଇଥିତେ। ବାକି ଇଟା ପଲେଇ ଆସ୍ଲି, ତ ମୁଇଁ ରାନ୍ଧି ପକଉଛେଁ। ଆଉ ପୁରା ଲାଲ୍ ଭାଜି ପୁରା ତାଜା ତାଜାଟା ଘିନିଥିଲେ ଆଉ କାଟିଥିଲେ। ଆଉ ମୁଇଁ ଇଟା ଶାଗ୍କେ ଦେଇ ଦଉଛେଁ, ତାନୁ ଭଲ୍ସେ ଟିକେ ଘାଣ୍ଟି ଦେବି ମୁଇଁ। ଆଉ ଭାଜି ଶାଗ୍ଟା ଛୋଟ୍ କଢ଼େଇଥି ବସେଇଛେଁ, ସିଝିଗଲେ ଟିକେ ହେସି, ତ ସେଥିର୍ଲାଗି ପହେଲା ପୁରା ପେକ୍ ହେଇଯାଇଛେ, ତ ଘାଣ୍ଟବା ଲାଗି ଟିକେ ଭଲ୍ସେ ହୁଏନି। ଆଉ ଏଇଟା ହେବା ବେଲେ ପୁରା ରଞ୍ଚେ ହେଇଯିବା। ଆଉ ଭଏସ୍ ଓଭର୍ଟା ମୁଇଁ ଆଜକା ଦଉଛେଁ ଅଧା, ତ ସେଥିର୍ଲାଗି ଆଜ୍ ହେଇଯାଉଛେ। ବାକି ଏଇଟା କାଲିର ଭିଡ଼ିଓ ହେ। ଏଇଟା ମୁଇଁ ଏଦିକେ ଟମାଟର ଲଗେଇଛେଁ, ତ ମସଲାଟା ବି ଏଦିର୍ ନିହା ହୋଇ, ଟମାଟରଟା ନିହା ସିଝେନ, ତ ସେଦିକେ ବି ଟମାଟର କାଟିକିରି ମୁଡ଼େଇଛେଁ ମୁଇଁ ଗିନାଥି ଭାଜି ଶାଗ୍ଥି ଦେବା ଲାଗି। ଆଉ ଏଇଟା ଦେଇଦେବି ଆଉ ଶାଗ୍ ଥିନ ସିଝିଯିବା। ଆଉ ଭାଜି ଶାଗ୍ର ରେସିପି ବି ମୁଇଁ ଆଗରୁ ଦେଇଛେଁ, ତ ସେଥିର୍ଲାଗି ମୁଇଁ ଇଟା ଭଲ୍ସେ ନି କର୍ବାର୍ନ, ଜଲ୍ଦି ଜଲ୍ଦି ଥି ଅଛେଁ, ତ ହଡ଼ବଡ଼େଇ ହଡ଼ବଡ଼େଇ ରାନ୍ଧି ଦଉଛେଁ ଯିବା ଲାଗି। ଆଉ ଆଜିର ଭିଡ଼ିଓ ସବୁଟା ଟିକେ ଟିକେ ମିଶେଇକିରି କରିଛେଁ। ଆଉ ଏଇଟା ମୁଇଁ ତାଇ ଆଉ ଆଲୁକେ ଦେଇଦେବି ଆଉ ଘାଣ୍ଟି ଦେବି ଟିକେ ଭଲ୍ସେ, ଯେନ୍ତା ମସଲାଟା ମିକ୍ସ ହେଇଯିବା। ଆଉ ଏଇଟା ଟିକେ ଖାପିଦେବି ଆଉ ଟିକେ ଟିକେ ମଝି ମଝିଥି ଘାଣ୍ଟି ଦେବି, ତ ହେଇଯିବା। ତାନୁ ଫେର୍ଗା ମୁଇଁ ଟିକେ ଏଟାକେ ଟିକେ ଡେରି ଗଲା, ଆଉ ଫେର୍ଗା ଟିକେ ଉଘରେଇକିରି ମୁଇଁ ଘାଣ୍ଟି ଦଉଛେଁ, ଲଟକି ଯାଉଥିଲା ତ ବାହାରକେ ପଲେଇଥିଲି ବେଲେ। ଆଉ ଏଇଟା ହେଇଗଲାନ ଦେଖୁନ୍, ଆଉ ଭଲ୍ ବି ଲାଗୁଥିଲା। ଭାଜି ଶାଗ୍ ବି ହେଇଗଲାନ। ଆଉ ଏଛେନ୍ ମୁଇଁ କପଡ଼ା ଲତା ଟାଇମ୍ ଅଛେ ନ, ତ ଚଉତି ଚଉତା ଦେବି ଟିକେ। ରାନ୍ଧି ସାରଲି, ଆଉ ଏଇଟା କପଡ଼ା ମାନକେ ଗଦେଇଛେଁ। ଦେଖୁନ୍ କେତେ କପଡ଼ା ଆଜ୍ କମ୍ ବାହାରିଛେ କପଡ଼ା, ତ ଏଇଟା ମୁଇଁ ଚଉତି ଦେବି। ଆଉ 12 ବଜିଛେ, ଆଉ ଅଧା ଘଣ୍ଟା ଆଉ 10-15 ମିନିଟ୍ ଯାଉ, ଆଉ ମୁଇଁ ଆନି କାଜେ ଯିବି, ତ ହେ ଯାକର ଏଇଟା ରଖିଦେସି ଆଉ ଯିବି। ଆଉ ପୁରା ଆଜ୍ ଜଲ୍ଦି ନ ସ୍କୁଲ ଯିବି କହି ରନ୍ଧାବଢ଼ା କରୁଥିଲି, ତ ସେଥିର୍ଲାଗି ଜଲ୍ଦି ନ ସାରିଦେଲି। ମା ଆଉ ଫେର୍ ଭାତ ବସେଇଥିଲି ଆଉ ମୁଇଁ ନେଇ ଛାଡ଼ଲି, ତ ଆସବାର୍କେ କାଟି ଦେଇଥିଲେ ବେଲେ ହେଟା ରାନ୍ଧିଦେଲି ଆଉ ରନ୍ଧା ବି ସରିଗଲା। ଟାଇମ୍ ନିହା ହୁଏ ବେଲେ ଅଧା ତିହା କାମ ସାରି ଦେଇଥିସି ବେଲର୍ ଆଉ ଯିବି। ଆଉ ସକାଲୁ ବାଦଲ କରୁଥିଲା, ତ ବେଶୀ ଥଣ୍ଡା ନି ଲାଗୁଥିଲା, ତ ଜଲ୍ଦି ନ ଗାଧି ପକାଲି ପୁରା। ଆଉ ଆମେ ଗାଧଲେ ରାନ୍ଧସୁଁ, ତ ସେଥିର୍ କାଜେ ଥଣ୍ଡା ଲାଗୁ କି ଜାଣା ଲାଗୁ ଜଲ୍ଦି ନ ଗାଧବାର୍କେ ପଡ଼୍ସି। ଆଉ ଆୟୁଷ ଖେଲୁଛେ ହେଦି ପଛଆଡ଼େ, କିଲ୍ଲୁଛେ ଛୁଆମାନକେ ହେଦି। ସେ ଲାଗଲାନ ପୁରା ହଡ଼ବଡ଼େ ହଡ଼ବଡ଼େ କାମ ବୁତା କରି କରି। ନନି ଫେର୍ କିଛି ଭଲସେ ଖାଇନି। ଆୟୁଷ ଲାଗି ମ୍ୟାଗି ବନା ହଉଥିଲା ଆଉ କରି ଭାଗଲା, ବିସ୍କୁଟ ଯୁଡ଼େ ଖାଇଲା। ଆଉ ତ ଛୁଆମାନେ ଭୁକେ କାହିଁ ଗଲେ ଭଲ୍ ନି ଲାଗେ। ରୋଷିଆ ହଉଥିଲା, ତ ସେଥିର୍ଲାଗି ଟିକେ ଲେଟ୍ ହେଇଗଲା, ନି ଖାଇ ପାରଲା।
ବାବୁ ସଙ୍ଗେ ଝଗଡ଼ା ଲାଗୁଥିଲେ ଆଉ ଦୁହେଁ ଦୁଇ ଭାଇ ବୁହେନ୍ ସବୁବେଲେ ପୁରା କେଚେର କେଚେର ହଉଥିସନ୍। ଆଉ ମା ଆଉ ରନ୍ଧାବଢ଼ା ଛାଡ଼ିଦେଲେନ, ତ ରାନ୍ଧି କରି କାଜେ ଭଲ୍ ନି ଲାଗେ। କଟା ଛୋପା କି କେନର୍ ବାହାରର୍ କାମ୍ ହେନ୍ତା କରିଦେସନ୍। ଆଉ ରାନ୍ଧିଦେବ କହିଲେ ମତେ ଭଲ୍ ନି ଲାଗେ, ଏଥର ଛାଡ଼ିଦେଲିନ କହେସନ୍। ଆଉ ମତେ ବି ଭଲ୍ ନି ଲାଗେ ରନ୍ଧି ବଢ଼ି କରି କାଜେ। କେତେବେଲେ କେନ୍ତା ବାଇଚାନ୍ସ ରାନ୍ଧସନ୍, ନାଇଁ ତ ନି। ଆଉ ଏଖେନ୍ ହେତେ ବରଷ ହେଲାନ, ଆଉ ମୋର ମ୍ୟାରେଜ୍ ହେଇଗଲାନ ଏଇଟା 12 ବରଷ। ତ ମୁଇଁ ଆସ୍ଲି ବର୍ଷୁ ସେମାନେ ରନ୍ଧାବଢ଼ା ଛାଡ଼ି ଦେଇଛନ୍, ତ ସେଥିର୍ଲାଗି ଭଲ୍ ନି ଲାଗେ କହେସନ୍। ଆଉ ସେମାନେ ଗାଧି ଆଉଥିମେ, ଗାଧି ଆସୁଥିମେ ଆଉ କପଡ଼ା ପାଲଟୁଥିମେ କି ଭାତ୍ ଦେ କହେସନ୍। ସକାଲୁ ହେତେ ନାସ୍ତା ପତର ନି କରନ୍, ତ ମନ୍ ନି ଲାଗେ କହେସନ୍। ତ ସେଥିର୍ ଲାଗି ଜଲ୍ଦି ନ ଗାଧୁନ୍ କି ଖାଏସନ୍। ଆଉ ମୁଇଁ ଫେର୍ କପଡ଼ା ପାଲଟୁଥିସନ୍ କି ଭାତ୍ ବାଢ଼ି ଦେସି। ତ ମା ଆଉ ଗାଧି ଯାଇଛନ୍। ଆଉ ଆୟୁଷ୍କେ ଡାକଲେ ତ ନି ଗଲେ, ସେମାନେ ଘରେ ଗାଧ କହିଲେ ମନ୍ ନି କରନ୍, ବନ୍ଧକେ ଯିସନ୍ ଗାଧି କାଜେ। ଆଉ ଚାଲୁନ୍ ଫେର୍ ମୁଇଁ ସବୁ ସକଲି ଦେସି, ଝାଡ଼ୁ ଟିକେ କରିଦେବି, କପଡ଼ା ମାନକେ ଆଲନାଥି ରଖିଦେବି। ଆଉ ଆନି କାଜେ ଯିବି ପରୀକେ। ରଖିଦେସି, ରଖିଦେବି କହୁଥିଲି। ସକ୍ସ ଆଉ ସେଣ୍ଡୋ ଗେଞ୍ଜି ଦୁଇଟା କାଚିଥିଲି। ସବୁ ଯେନଟା ସେନେ ରଖିଦେଇଥିସି, ନିକର୍ ମାନେ ଅଲଗା ରଖିଦେଇଥିସି, ଗେଞ୍ଜି, ଶାଢ଼ୀ, ସାୟା, ବ୍ଲାଉଜ୍ ସବୁ ଅଲଗ୍ ଅଲଗ୍ ରଖିଦେଇଥିସି। ଆଉ ବାବୁମାନଙ୍କର ବି ନିକର୍, ତାଙ୍କର ସାର୍ଟ ମାନେ ଅଲଗ୍ ଅଲଗ୍ ଦୁଇ ଭାଇ ଟା ରଖିଦେଇଥିସି, ତ ସୁବିଧା ଲାଗ୍ସି, ସେମାନେ ବି ବହରେ ବହରେ ପିନ୍ଧି ପାରସନ୍। ଆଉ ଚାଲୁନ୍ ଫେର୍ ମୁଇଁ ଝାଡ଼ୁ କରିଦେସି। ଏଇଟା ମୁଇଁ ଜଲ୍ଦି ନ ପଲେଇ ଯାଇଥିନୁ, ତ ବାହାରେ ସବୁ ଗାର୍ଡ଼ିଆନ୍ସ ମାନେ ବସିଛନ୍ ସବ୍ କରି ଦେଖୁନ୍। ଆଉ ଏଇଟା 1:30 ବଜେ ପୁରା ଛୁଟି ହେଲା, ତ ଏଇଟା ବାହାରୁଛନ୍। ପରୀ ନିହା ବାହାରେନ, ପରୀ ଇ ରୁମ୍ ଥି ଅଛେ, ସେନର୍ ରୁମ୍ର ଏଇଟା ବାହାରୁଛନ୍। ହେଇ 3 କ୍ଲାସ୍ର ଛୁଆ ନ, ବାକି ଦୁଇଟା ରୁମ୍ ଥି ହଉଥିଲା, ତ ସେଥିର୍ଲାଗି ଅଧା ଅଧା ବାହାରୁଛନ୍। ଛୁଟି ହେଇଗଲାନ, ବାହାରବା ପରୀ ବି ଅଛେନ୍। ଏଇଟା ପରୀ ବାହାରଲା କି ବିସ୍କୁଟ ଗୁଟେ ଧରିଥିଲା ବରାତେ, ଏଇଟା ବାହାରକେ ପଲେଇ ଯାଉଛେ। ଏଇଟା ଦେଖୁନ୍ କେଡ଼େ ବଡ଼ ଫିଲ୍ଡ ଅଛେ ଯେ। ଆଗରୁ ଭିତରେ ପରୀ ସ୍କୁଲ ଦେଖେଇଥିଲି, ବାକି ଇ ସାଇଡ଼ରଟା ନି ଦେଖେ, ସେ ଆଡ଼ରଟା ଦେଖେଇଥିଲି। ଏଇଟା ବିସ୍କୁଟ ଗୋଟେ ଭରି ଦେଇଥିଲି ତାର୍ ଥି, ଛୋଟେ 5 ଟଙ୍କିଆ ବିସ୍କୁଟଟେ। ଯଦି ଆଗରୁ ଛୁଟି ହେଇଯିବା ହେଲେ ବସିକିରି ଖାଉଥିବୁ କହିଥିଲି, କିଛି ନି ଖାଇ ବେଲେ ହଁ କହେଲା, ବାକି ବାହାରିନି ତ ଖାଇନି। ଗେଟ୍ର ବାହାରେ ଗାଡ଼ି ଅଛେ, ତ ଏଇଟା ଆମେ ଯାଉଛୁଁ ଚାଲତେ। ତାନୁ ଏଇଟା ଆସିଲା ବେଲେ ବାଟେ ପରୀକେ ପହେଲା ଗୁପଚୁପ୍ ଖୁଆଲି, ତାନୁ ମୁଇଁ ଖାଇଲି। ଆଉ ଏଇଟା ରାସ୍ତା ପାଖେ ନ ଗୁପଚୁପ୍ ଠେଲାଟେ ଥିଲା, ତ ସେନେ ଖାଇଲୁ ଦୁହି ମା ଝିଅ ଆଉ ଆସିଲୁ। ତାନୁ ଏଇଟା ମୁଇଁ ଖାଉଛେଁ। ଆଉ ଫିର୍ ଆୟୁଷ୍କେ ବି ଆନିଦେଲୁ। ତାନୁ ଏଇଟା ଆୟୁଷ ଖାଉଛେ, ତ ସେ ବି ମୁଇଁ ହେଲେ ଖାଇବି ଗୁଟେ କହେଲା, ନନୀ ବି ବସି ଯାଇଛେ ତାର୍ ସଙ୍ଗେ, ଆଉ ସେ ଖାଏଲା ତାନୁ। ଏଇଟା ଦୁଇ ଭାଇ ବହେନ୍ ବସିକିରି ଗୁପଚୁପ୍ ବନଉଛନ୍, ଦେଖୁନ୍। ଆଉ ଏଇଟା ଆମେ ଘର ପହଞ୍ଚି ଗଲୁ। ପରୀ ବି ଏଇଟା ଡ୍ରେସ୍ ଖୋଲୁଛେ, ଆଉ ମୁଇଁ ବି ଏଖେନ୍ ପାଲ୍ଟି ଦେସି। ଆଉ 12:30 ବଜେ ଛୁଟି ହେବା କହିଥିନେ, ବାକି ଲେଟ୍ ଥି ଛୁଟି ହେଲା 1:30 ବଜେ, ତ ସେଥିର୍ କାଜେ ହେନେ ଗୁପଚୁପ୍ ଟିକେ ଖାଇଲୁ। ଆଉ ଏଇଟା ଆସିଛୁଁ। ଆଉ ଆଜିର ବ୍ଲଗ୍ ଏତେ ନ।
ଦେଖିବେ, ଭଲ୍ ଲାଗିଥିଲେ ଲାଇକ୍ କରବେ, ଆଉ ଯେନ୍ ମାନେ ବି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରି ସବସ୍କ୍ରାଇବ୍ କରବେ। ଆଉ ମୁଇଁ ଏଣ୍ଡ କରୁଛେଁ, ପରୀ କହୁଛି। ବାଏ।